ନିଗମ ନିର୍ବାଚନରେ ବିଜେଡିର ମହାବିଜୟ। ପ୍ରତ୍ୟକ୍ଷ ନିର୍ବାଚନରେ ତିନିଟି ଯାକ ମେୟର ପଦ ପୋଛି ନେଇଛି। ବଡ଼ ବ୍ୟବଧାନରେ ବାଜି ମାରିଛନ୍ତି ବିଜେଡି ପ୍ରାର୍ଥୀ।
ନବୀନ ବାବୁ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ସାଗର ସାହୁ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ବ୍ରହ୍ମପୁରରେ ସଂଘମିତ୍ରା ଦଳେଇ, ଭୁବନେଶ୍ୱରରେ ସୁଲୋଚନା ଦାସ ଓ କଟକରେ ସୁଭାଷ ସିଂ ଉଡ଼ାଇଛନ୍ତି ବିଜୟ ବାନା। ବଡ଼ ଭୋଟ ବ୍ୟବଧାନରେ ବ୍ରହ୍ମପୁର ମେୟର ନିର୍ବାଚନରେ ଜିତିଛନ୍ତି ବିଜେଡିର ସଂଘମିତ୍ରା ଦଳେଇ। ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜେପିର ସବିତା ସୁଆରଙ୍କୁ 20,236 ଭୋଟ ବ୍ୟବଧାନରେ ହରାଇଛନ୍ତି। ସଂଘମିତ୍ରାଙ୍କୁ ମୋଟ 66,068 ଖଣ୍ଡ ଭୋଟ ମିଳିଛି। ବିଜେପିର ସବିତା ସୁଆରଙ୍କ ଖାତାରେ ପଡ଼ିଛି 45,782 ଖଣ୍ଡ ଭୋଟ। 7453 ଖଣ୍ଡ ଭୋଟ ସହ ତୃତୀୟ ସ୍ଥାନରେ ଅଛନ୍ତି ଆମ୍ ଆଦମୀ ପାର୍ଟିର ସି ପ୍ରିୟଙ୍କା। ବିଜୟ ପରେ ବ୍ରହ୍ମପୁରବାସୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ସଂଘମିତ୍ରା।
କିନା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଭିଜନ, ଶଙ୍ଖ ଚିହ୍ନର ଯେଉଁ କାର୍ଯ୍ୟକ୍ରମ, ଯେ ଲୋକସେବା କାର୍ଯ୍ୟକ୍ରମ, ଏ ଉପରେ ଲୋକମାନଙ୍କର ଭରସା ରହିଛି ଏବଂ ସେଇ ଭରସାକୁ ପାଥେୟ କରିକି ଲୋକମାନେ ଆମମାନଙ୍କୁ ଭୋଟ ଦେଇଛନ୍ତି, ବ୍ରହ୍ମପୁର ମହାନଗର ନିଗମର ବାସିନ୍ଦାମାନେ। ସେଥିପାଇଁ ଅନେକ ଅନେକ ଧନ୍ୟବାଦ ସହିତ କୃତଜ୍ଞତା ଜଣାଉଛି।
ଭୁବନେଶ୍ୱରର ପ୍ରଥମ ମହିଳା ମେୟର ହେବେ ବିଜେଡିର ସୁଲୋଚନା ଦାସ। ବିଭିନ୍ନ ରାଉଣ୍ଡ ଗଣତିରେ ଆଗରେ ରହିଥିଲେ ସୁଲୋଚନା। ବିଜୟ ପାଖେଇବା ସହ ଆରମ୍ଭ ହୋଇଥିଲା ସେଲିବ୍ରେସନ। ବିଜେପିର ସୁନୀତି ମୁଣ୍ଡଙ୍କ ଠାରୁ ବହୁ ଆଗରେ ରହିଥିଲେ ସୁଲୋଚନା।
ଭୁବନେଶ୍ୱରବାସୀ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱ ଏବଂ ବିଜୁ ଜନତା ଦଳ ଉପରେ ଆସ୍ଥା ସ୍ଥାପନ କରିଛନ୍ତି ପୁଣି ଥରେ ଏବଂ ଆଶୀର୍ବାଦ ଦେଇଛନ୍ତି। ମୁଁ ସେଥିପାଇଁ ଆମେ ସମସ୍ତେ ଭୁବନେଶ୍ୱରବାସୀଙ୍କୁ ଧନ୍ୟବାଦ ଦେବୁ, କୃତଜ୍ଞତା ଜଣାଇବୁ ଏବଂ ଆମେ ଧନ୍ୟବାଦ ଦେବୁ ଆମର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ, ଯିଏକି ଆଜି ସୁଯୋଗ ଦେଇଛନ୍ତି ଆମମାନଙ୍କୁ, ଏବଂ ଧନ୍ୟବାଦ ଦେବି ଦଳର ପ୍ରତ୍ୟେକ ନେତା ଆଉ କର୍ମୀ, ବିଶେଷ କରି ତିନି ବିଧାୟକ, ଭୁବନେଶ୍ୱରର ତିନି ବିଧାୟକ, ଯେଉଁମାନେ କି ରାତି ଦିନ ଅହରହ କାମ କରିଥିଲେ, ତାଙ୍କୁ ଧନ୍ୟବାଦ ଦେବି। ସମସ୍ତଙ୍କୁ, ମୋ ପରିବାରକୁ ମଧ୍ୟ ମୁଁ ଧନ୍ୟବାଦ ଦେବି, ଯିଏକି ମୋ ସହିତ ସବୁବେଳେ କାନ୍ଧକୁ କାନ୍ଧ ମିଳାଇକି ଠିଆ ହେଇଥିଲେ ଏତିକି ଦିନ।
କଟକ ମେୟର ଲଢ଼େଇରେ ବିଜୟ ବାନା ଉଡ଼ାଇଛି ବିଜେଡି। ଗଣତିରେ ବିଭିନ୍ନ ରାଉଣ୍ଡରେ ଆଗରେ ରହିଥିଲେ ସୁଭାଷ ସିଂ। ଦ୍ୱିତୀୟ ସ୍ଥାନରେ କଂଗ୍ରେସ ପ୍ରାର୍ଥୀ ଗିରିବାଳା ବେହେରା ଓ ତୃତୀୟ ସ୍ଥାନରେ ରହିଛନ୍ତି ବିଜେପିର ସୀତମ ଦାସ।
ଏକ ନମ୍ବର ଦେବି ନବୀନ ବାବୁଙ୍କ ପ୍ରତି, ଯିଏ କଟକକୁ ନୂଆ କଟକ ରୂପରେ ଦେଉଛନ୍ତି। ଦ୍ୱିତୀୟ କଥା ଦେବି କଟକବାସୀଙ୍କୁ, ଯିଏ ତାଙ୍କ ହୃଦୟରେ ନବୀନ ବାବୁଙ୍କୁ ରଖିଛନ୍ତି ଆଉ ନବୀନ ବାବୁଙ୍କ ହୃଦୟରେ କଟକ। ଆଠୁ ଆଉ ବଡ଼ ଶ୍ରେୟ କିଏ? କଟକବାସୀଙ୍କ ହୃଦୟରେ ନବୀନ ବାବୁ, ନବୀନ ବାବୁଙ୍କ ହୃଦୟରେ କଟକ।
ଭୁବନେଶ୍ୱର, ବ୍ରହ୍ମପୁର ଓ କଟକ ମହାନଗର ନିଗମର ବିଭିନ୍ନ ୱାର୍ଡରେ ବିଜେଡି କର୍ପୋରେଟର ପ୍ରାର୍ଥୀ ବି ବିଜୟୀ ହୋଇଛନ୍ତି। Bureau report, Kalinga TV.